ଆଜି ଆମେ ବନେଇବା କେବଳ ଗୋଟେ କପ୍ ସୁଜିରେ ଟେଷ୍ଟି ସୁଜି ରୋଲ୍। ୟାକୁ ଆମେ ଲେସ୍ ଅଏଲ୍ରେ ପୁରା ଚଟପଟା ମସଲାଦାର ବନେଇବା। ଛୁଆଙ୍କ ଟିଫିନ୍ ପାଇଁ ହଉ କି ମର୍ଣ୍ଣିଂ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସ ପାଇଁ ପୁରା ପରଫେକ୍ଟ ରେସିପି। ମୁଁ ସିଓର ଯେ ଆଗରୁ ଏହି ରେସିପିଟି କେବେ ବି ଖାଇନଥିବେ। ତେବେ ଚାଲନ୍ତୁ ବନେଇବା ଚଟପଟା ସୁଜି ରୋଲ୍, ତାହା ପୁଣି 10ରୁ 15 ମିନିଟ୍ରେ। ଏଠି ଦେଖନ୍ତୁ, ସୁଜି ରୋଲ୍ ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ଯେକୌଣସି ବାଉଲ୍ କିମ୍ବା କପ୍କୁ ସେଟ୍ କରିକି ମେଜରମେଣ୍ଟ କରିନିଅନ୍ତୁ। ତ ମୋଟା ହେଉ କିମ୍ବା ସରୁ ସୁଜି ହେଉ, ତାକୁ ନିଶ୍ଚିତ ଭାବେ ମିନିଟ୍ରୁ 2 ମିନିଟ୍ ଗ୍ରାଇଣ୍ଡର କପ୍ରେ ବୁଲେଇ ନେବେ, ଯାହାଦ୍ୱାରା କି ଆମକୁ ସୁଜି ପାଉଡ଼ର ମିଳିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ 2 ମିନିଟ୍ ସୁଜିଟିକୁ ବୁଲେଇ ଆଣିଛି ଆଉ ସୁଜିର ଗୋଟେ ବଢ଼ିଆ ପାଉଡ଼ର ହେଇଯାଇଛି। ଆଉ ଏଇ ରୋଲ୍ ପାଇଁ ଆମକୁ ସୁଜି ପାଉଡ଼ର ହିଁ ଦରକାର। ପାଉଡ଼ର ବାଲା ସୁଜି ବି ମାର୍କେଟରେ ମିଳୁଛି, ଯଦି ଆପଣ ପାଇଯାଉଛନ୍ତି ତ ତାହେଲେ ସେଥିରୁ ଗୋଟେ କପ୍ ନେଇଯାଆନ୍ତୁ। ଏବେ ଆମେ ସୁଜି ପାଉଡ଼ରଟିକୁ ଗୋଟେ ମିକ୍ସିଂ ବାଉଲରେ ନେବା ଆଉ ଅଧା କପ୍ ଖଣ୍ଡେ ଏଥିରେ ଦହି ମିଶାଇବା। ଦହି ଟିକେ ଖଟା ଥିଲେ ବି ରୋଲଟି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ କପ୍ ଆମେ ପାଣି ଦେବା। ଗୋଟେ କପ୍ ସୁଜିରେ ଗୋଟେ କପ୍ ପାଣି ଆଉ ଅଧା କପ୍ ଦହି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଭଲ ଭାବରେ ଫେଣ୍ଟି ସାରିଲା ପରେ ଆକୁ ଆମେ କଭର କରିକି ପାଖାପାଖି 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟା ଟିକେ ଫୁଲିଯିବ। ସୁଜି ଫୁଲିଲା ଭିତରେ ଆମେ ଗୋଟେ ପାଉଡ଼ର ଚଟଣି, ଗୁଣ୍ଡ ଚଟଣି ବନେଇବା। ଏଠି ଦେଖନ୍ତୁ, ଚଟଣି ବନେଇବା ପାଇଁ ମୁଁ ଗୋଟେ ମୁଠା ବାଦାମ ବା ଅଧା କପ୍ ବାଦାମ ଗୋଟେ ଫ୍ରାଏ ପ୍ୟାନ୍ରେ ନେଇଛି। ସେଥିରେ ଗୋଟେ ଟିସ୍ପୁନ୍ ତେଲ ଦେଇକି ବାଦାମ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ବାଦାମ ଟିକେ କ୍ରିସ୍ପି ହେଇସାରିଲା ପରେ 10ରୁ 15 କୋଲା ରସୁଣକୁ ଚୋପା ଛଡ଼େଇକି ଆମେ ସେଥିରେ ନେବା। ରସୁଣ ଟିକେ ରେଡ୍ ହେଇ ଆସିଲା ପରେ ଆମେ ଗୋଟେ ମୁଠା ନଡ଼ିଆ ନେବା। ଶୁଖା ନଡ଼ିଆ ମୁଁ ଏଠି ନେଇଛି। ନଡ଼ିଆକୁ ପାତି ବନେଇକି ଟିକେ ଖରାରେ ଶୁଖେଇ ନେଇଥିଲି ଆଉ ତାକୁ ମୁଁ ଏଠି ୟୁଜ୍ କରିଛି। ଆଉ 2 ଚାମଚ ଆମେ ଏଠି ରାଶି ଦେବା। ରାଶି ଯଦି ଚଟଣିରେ ଆପଣ ଦେବେ, ବହୁତ ବଢ଼ିଆ ବାସ୍ନା ହେବ। ରାଶିଟି ଭାଜି ହେଲା ପର୍ଯ୍ୟନ୍ତ ଆମେ ଭଲସେ ୟାକୁ କୁକ୍ କରିନେବା। ରାଶି ବହୁତ କମ୍ ସମୟରେ ଭାଜି ହେଇଯାଏ। ତ ବାଦାମ କ୍ରିସ୍ପି ହେଇସାରିଲା ପରେ ହିଁ ଆପଣ ନଡ଼ିଆ ଆଉ ରାଶିକୁ ଭାଜି ନିଅନ୍ତୁ। ତାକୁ ଥଣ୍ଡା କରିକି ଗ୍ରାଇଣ୍ଡର କପ୍ରେ ଆମେ ଦେବା ଆଉ ଆର ଗୋଟେ ଭଲ ଫାଇନ୍ ପାଉଡ଼ର ବନେଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ମିଶାଇ ନେବା ଆଉ ଗୋଟେ ବଡ଼ ଚାମଚ ଆମେ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ଦେବା, ଯାହାଦ୍ୱାରା କି ଚଟଣିଟି ଆମର ବହୁତ ହି ସୁନ୍ଦର ଦେଖାଯିବ। ତ ଏଠି ଦେଖନ୍ତୁ, ମୁଁ ଭଲସେ ଆକୁ ଗୁଣ୍ଡ ବନେଇକି ଆଣିଛି। ୟାକୁ ଆପଣ ଇଡଲି କିମ୍ବା ଦୋସା ଉପରେ ବି ସ୍ପ୍ରିଙ୍କଲ୍ କରିକି ଖାଇପାରିବେ। ବହୁତ ବଢ଼ିଆ ଚଟଣିଟି, ବହୁତ ଟେଷ୍ଟି ଲାଗେ ଦୋସା କିମ୍ବା ଇଡଲି ସାଙ୍ଗରେ ଖାଇଲେ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ବଡ଼ କଢ଼େଇ ନେବା ଆଉ ସେଥିରେ କିଛି ପାଣି ଦେବା। ଅଧା ଲିଟର ଖଣ୍ଡେ ମୁଁ ଏଠି ପାଣି ଦେଇଛି ଆଉ ତାକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ଭିତରେ ଯେଉଁ ବେଟର ଆମେ ବନେଇକି ରଖିଥିଲେ, ତାକୁ ଚେକ୍ କରିବା। ଦେଖନ୍ତୁ, ସୁଜିଟି ପୁରା ଫୁଲି ଯାଇଛି। ଯେହେତୁ ପାଉଡ଼ର ସୁଜି ଆମେ ନେଇଥିଲେ, ତ ଫୁଲିବା ପାଇଁ ବେଶୀ ସମୟ ଲାଗିବନି। ଭଲସେ ଆମେ ବେଟରଟିକୁ ଘାଣ୍ଟି ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଟିସ୍ପୁନ୍ ଖଣ୍ଡେ ଏଥିରେ ଆମେ ଜିରା ଦେବା ଆଉ ଗୋଟେ ଟିସ୍ପୁନ୍ ଏଥିରେ ଚିଲି ଫ୍ଲେକ୍ସ ଦେବା ଆଉ କିଛି ଧନିଆକୁ ମୁଁ ଏଠି ଫାଇନ୍ ଚପ୍ କରିକି ଦେଇଛି। ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି ଆଉ ରାଗ ଖାଇବାକୁ ଚାହୁଁନାହାନ୍ତି ଆପଣ, ତାହେଲେ ଚିଲି ଫ୍ଲେକ୍ସଟିକୁ ଆପଣ ଏଭଏଡ଼ କରିପାରିବେ କିମ୍ବା କଞ୍ଚା ଲଙ୍କାକୁ ବି ଛେଚିକି ଦେଇପାରିବେ। ଏଠି 1/4 କପ୍ ଖଣ୍ଡେ ମୁଁ ପାଣି ଦେଇଛି, ଯେହେତୁ ବେଟରଟିକୁ ଟିକେ ପତଳା ବନେଇବାର ଥିଲା। ତ ବେଟରର କନସିଷ୍ଟେନ୍ସିଟି ଦେଖିପାରୁଥିବେ ଆପଣମାନେ କେଉଁ ପ୍ରକାର ଅଛି। ଏବେ ଆମେ ଗୋଟେ ପ୍ଲେଟ୍ରେ, ଯେଉଁଥିରେ କି ଆମେ ରୋଲ୍ଟିକୁ ବା ରୋଲ୍ ସିଟ୍ଟିକୁ ବନେଇବା, ତାକୁ ଭଲ ଭାବରେ ଗ୍ରୀସ୍ କରିକି ନେବା ଆଉ ସେଥିରେ 2ରୁ 3 ଚାମଚ ଖଣ୍ଡେ ବେଟର ଦେବା। ବେଶୀ ମୋଟା ସିଟ୍ ବନେଇବାନି ଆମେ, ତାହେଲେ ରୋଲ୍ଟି ଟେଷ୍ଟ ଲାଗିବନି, କି ବେଶୀ ପତଳା ବି ବନେଇବାନି, ଯାହାଦ୍ୱାରା କି ସିଟ୍ଟା ବାହାରିବନି ବା ରୋଲ୍ଟା ଥାଳିରୁ ବାହାରିବନି ବେଶୀ ପତଳା ହେଇଗଲେ। ତ ଭଲସେ ବେଟରଟିକୁ ଆମେ ସ୍ପ୍ରେଡ୍ କରିନେବା। ତାପରେ ଯେଉଁ କଢ଼େଇ ବସେଇଥିଲେ ଆମେ ପାଣି ଫୁଟିବା ପାଇଁ, ପାଣି ଫୁଟିଲା ପରେ କଢ଼େଇରେ ଆମେ ପ୍ଲେଟ୍ଟିକୁ ସେଟ୍ କରିକି ଦେବା। ଧ୍ୟାନ କରିକି ଆପଣମାନେ ଯେଉଁ କଢ଼େଇ ନେବେ ବା ଯେଉଁ ପ୍ଲେଟ୍ ନେବେ, ତାହା ପୁରା ସେଟ୍ ହେଉଥିବା ଦରକାର। ଏବେ ଆମେ ତାକୁ କଭର କରିକି ଛାଡ଼ିଦେବା। 5ରୁ 7 ମିନିଟ୍ ଲାଗିବ ରୋଲ୍ଟିକୁ ବନେଇବା ପାଇଁ। ସେ ଭିତରେ ଆମେ ଆଉ ଗୋଟେ ପ୍ଲେଟ୍ରେ କିଛି ବେଟର ନେଇକି ସେଟ୍ କରିନେବା। ଯେମିତି ଆପଣମାନେ ଚାଉଳ ବଢ଼ି ବନାନ୍ତି ବା କାପଡ଼ା ବଢ଼ି ବନାନ୍ତି, ସେ ଟାଇପ୍ର ଆମେ ବେଟରଟିକୁ ସ୍ପ୍ରେଡ୍ କରିବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ମୋର ଗୋଟେ ରୋଲ୍ ସିଟ୍ ହେଇସାରିଲାଣି। ତାକୁ ଏବେ ମୁଁ କାଢ଼ି ନେବି ଆଉ ଯେଉଁ ଗୋଟେ ବେଟର ବନେଇକି ରଖିଥିଲି, ତାକୁ ବସେଇ ନେବି। ଏହିପରି ଭାବେ ଆମେ ଗୋଟେ ପରେ ଗୋଟେ ଥାଳିକୁ ଗ୍ୟାସ୍ ଉପରେ ରଖିକି 5ରୁ 7 ମିନିଟ୍ କୁକ୍ କରିନେବା। ଆଉ ଯେଉଁ ଥାଳିଟିକୁ ଆମେ କାଢ଼ିଲେ, ତାକୁ 1ରୁ 2 ମିନିଟ୍ ଟିକେ ଥଣ୍ଡା କରିକି କାଟିବା। ଯଦି ଗରମରେ କାଟିବେ, ତାହେଲେ ସିଡ୍ ଗୁଡ଼ିକ ଭଲସେ ବାହାରିବନି। ତ ଟିକେ ଥଣ୍ଡା କରନ୍ତୁ, କିନ୍ତୁ ପୁରା ଥଣ୍ଡା କରିବେନି, ନଖ ଉଷୁମ ରହିବା ଦରକାର। ତ ଏଠି ମୁଁ ଚାରିଟା କଟ୍ ଲଗେଇଛି। ତାପରେ ଯେଉଁ ଗୁଣ୍ଡ ଚଟଣି ବନେଇକି ରଖିଥିଲେ ବା ପାଉଡ଼ରଟି ଆମେ ବନେଇକି ରଖିଥିଲେ, ତାକୁ ଭଲସେ ସ୍ପ୍ରେଡ୍ କରିବା। ତାପରେ ଗୋଟେ ସାଇଡ଼ରୁ ଆମେ ରୋଲଟିକୁ ଉଠେଇ ନେବା। ଏହିପରି ଭାବେ ଗୁରେଇ ଗୁରେଇ ନେବା ତାକୁ, କିନ୍ତୁ ଟାଇଟଲି ଆମେ ଆକୁ ଗୁରେଇବା, ହାଲକା ଭାବେ ଗୁରାନ୍ତୁନି, ଟାଇଟଲି ପୁରା ଗୁରାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ରୋଲଟି ଆମର ବାହାରିଗଲା। ସେହିପରି ଭାବେ ଆମେ ସବୁଗୁଡ଼ିକ ରୋଲକୁ ସାଙ୍ଗେ ସାଙ୍ଗେ କାଢ଼ି ନେବା। ବେଶୀ ଥଣ୍ଡା ହେଇଗଲେ ବି ରୋଲଟି ବାହାରିବନି, ଆଉ ବେଶୀ ପତଳା ସିଟ୍ ଯଦି କରିବେ ବି ରୋଲଟି ବାହାରିବନି। ତ କାଢ଼ିକି ତାକୁ ଗୋଟେ ପ୍ଲେଟ୍ରେ ସଜେଇକି ଆମେ ରଖିବା। ସବୁଗୁଡ଼ିକ ରୋଲ୍ ଆମେ ସଜେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଭିତରେ ଆମେ ରେଡ୍ ଚଟଣି ଦେଇଛେ ଆଉ ଉପରଟା ଆମର ହ୍ୱାଇଟ୍ ଅଛି, ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ଛୁଆମାନେ ବି ବହୁତ ଖୁସି ହେବେ ଆକୁ ଦେଖିକି ନିଶ୍ଚିତ ଭାବେ। ଆପଣ ଚାହିଁଲେ ଏହି ଷ୍ଟେଜରେ ରୋଲଟିକୁ ଖାଇପାରିବେ ବିନା ତଡ଼କାରେ। ମୁଁ କିନ୍ତୁ ଟିକେ ତଡ଼କା ଦେବି, ଯାହାଦ୍ୱାରା କି ରୋଲଟା ଆଉ ଟିକେ ଟେଷ୍ଟି ଲାଗିବ। ତ ତଡ଼କା ପାଇଁ ଏଠି ଦେଖନ୍ତୁ, ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଛି ଆଉ ଏଠି ଗୋଟେ ଟିସ୍ପୁନ୍ ଖଣ୍ଡେ ସୋରିଷ ନେଇଛି। କିଛି ହେଙ୍ଗୁ ଦେବା ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ଦୁଇ ତିନିଟା ଶୁଖିଲା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ମୁଁ ଏଠି ପକେଇଛି। ଗୋଟେ ସ୍ପୁନ୍ ଆମେ ସେଥିରେ ଧଳା ରାଶି ଦେବା ଆଉ କିଛି ଧନିଆକୁ କାଟିକି ସେଥିରେ ପକେଇବା। ଧନିଆ ପକେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା, କାହିଁକିନା ରାଶିଟା ବହୁତ ଶୀଘ୍ର କୁକ୍ ହେଇଯାଏ। ତ ଏବେ ଫୁଟଣ ଆମର ରେଡ଼ି। ରୋଲ୍ ଉପରେ ତାକୁ ଏବେ ଟିକେ ଢାଳି ନେବା। ଆପଣ ଯଦି ବିନା ତେଲରେ ଖାଇବାକୁ ଚାହୁଁଛନ୍ତି, ବିନା ଫୁଟଣରେ ରୋଲଟିକୁ ଆପଣ ଖାଇପାରିବେ। ଯେହେତୁ ୟା ଭିତରେ ଆମେ ବହୁତ ସାରା ମସଲା ବା ଚଟଣି ଦେଇଛେ, ତ ବିନା ଫୁଟଣରେ ବି ଖାଇପାରିବେ। ସେଥିରେ କିଛି ତେଲ ୟୁଜ୍ ହେଇନି, କିନ୍ତୁ ଟିକେ ତଡ଼କା ଦେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ପୁରା ଚଟଣି କୋଟ୍ ହେଇକି ଅଛି। ଆଉ ଏ ଚଟଣିଟା ଏତେ ଟେଷ୍ଟି ଲାଗେ ଯେ ଆକୁ ଷ୍ଟୋର୍ କରିକି ଆପଣ 15 ଦିନ ପର୍ଯ୍ୟନ୍ତ ରଖିକି ନିଶ୍ଚିତ ଭାବେ ଖାଇବେ ଆକୁ। ଆଉ ରୋଲଟିରେ ମୋତେ ତ ଚଟଣି କିମ୍ବା ସସ୍ କିଛି ବି ଦରକାର ପଡ଼ିନଥିଲା। ଆପଣ ଯଦି ଚାହିଁବେ, ଏଥିରେ ବାଦାମ ଚଟଣି କିମ୍ବା ଟମାଟୋ ସସ୍ ଲଗେଇକିରି ଖାଇପାରିବେ। ବହୁତ ଲେସ୍ ତେଲରେ ଆପଣମାନେ ଗୋଟେ ପରଫେକ୍ଟ ଜଳଖିଆ, ପିଲାଙ୍କ ଟିଫିନ୍ ବକ୍ସ ପାଇଁ ହଉ କିମ୍ବା ଘର ଲୋକଙ୍କ ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସ ପାଇଁ ଗୋଟେ ପରଫେକ୍ଟ ରେସିପି ଆପଣମାନଙ୍କୁ ମୁଁ ସେୟାର କରୁଛି। ନିଶ୍ଚିତ ଭାବେ ବନେଇକି ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରନ୍ତୁ।